ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ, ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ବହୁତ ବଢ଼ିଆ ସେ ଥିବେ। ଆଉ ଆମେ ଦୁଇ ଜଣ ବି ଭଲ ଅଛୁ। ଭିଡ଼ିଓଟା ସକାଳୁ ସକାଳୁ ଷ୍ଟାର୍ଟ କରିଛେ ଆଜି। ଏଇଟା ଦୁଇ ଜଣ ଟିକେ ଯାଇଥିଲୁ, ୱାକିଂ କରିକିନା ଆସିଲୁ ଆଉ ଖରାଖରି ବି ଟିକେ ଖାଇଦେଲୁ, ଟିକେ ଫ୍ରେଶ୍ ଲାଗୁଛେ। ଏବେ ଆଉ ଟିକେ ଏକ୍ସରସାଇଜ କରିବି, ଜୁମ୍ବା ଟିକେ କରିବି। ତ ଚାଲନ୍ତୁ, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କେହି ଯଦି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଅଛନ୍ ଆମର ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ ଆଉ କମେଣ୍ଟ ଆଉ ଲାଇକ୍ ବି ସିଓର କରିବେ। ତ ଷ୍ଟାର୍ଟିଂରେ ଯେନ୍ତା କହିଲି କି ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ଏଇଟା ସକାଳୁ ଉଠଲୁ, ତାରପରେ ଦୁଇ ଜଣ ଟିକେ ୱାକିଂ କରବାର୍ ଲାଗି ଯାଇଥିଲୁ। ତ ସେଇ ଟାଇମ୍ରେ ହିଁ ମୁଇଁ ଗୋଟେ ଯେନ୍ କ୍ଲିପ୍ଟେ ନେଇ ନେଇଥିଲି କେ ବାହାରେ ସୂର୍ଯ୍ୟ ଉଦୟ ହେଇଥିଲେ ନ, ସେଇ କ୍ଲିପ୍ଟା ଆପଣମାନଙ୍କର ସାଙ୍ଗେ ଟିକେ ଆଟାଚ୍ କରିଦେଲି। ଆଉ ଏମାନେ ଯାଇଥିଲେ ମାର୍କେଟ, ଯେନୁ କି ଟିକେ ଭେଜିଟେବଲ୍ସ ନେଇକିନା ଆସିଛନ୍। ସକାଳୁ ସକାଳୁ ମିଲ୍ସି କହୁଥିଲି ନା, ତ ସେଇଟା ସବୁ ରଖାରଖି ଟିକେ କରିଦଉଛେ। ଆଉ ଫୁଲକୋବି ଗୋଟେ, ବନ୍ଧାକୋବି ଗୋଟେ, ଟମାଟୋ। ଇ ଖଡ଼ାଟା କେତେ ଟଙ୍କା ନେଇଛି ଗା?
ପାଏକେ 30 ଟଙ୍କା।
ହେଁ?
ପାଏ 30 ଟଙ୍କା।
ଏଇଟା ପାଏ ଅଛି।
ହୁଁ।
ବାବା, ଆମର ଘର ମାନକେ, ଗାଁ ମାନକେ ଯେ ଖଡ଼ା କେହି ପଚରାତ ନେଇ। ଏଇଟା ପାଏ ଅଛି, ପାଏକେ 30 ଟଙ୍କା। ବାକି ଫିର ବି ଶସ୍ତା ହେ।
ହେଁ?
ଶସ୍ତା ହେ।
ଏখানে ଟିକେ ଶସ୍ତା ହେ।
ପାଏକେ 30 ଟଙ୍କା ଶସ୍ତା ଅଛି। ଫିର ଦୁଇଟା ଥିସି କି ତିନିଟା ଥିସି, ଏଟା ପାଇ ଦେଇଥିସନ୍ ରବର ଗୋଟେ ଥିସି, ସେଟା ସେମାନେ 20 ଟଙ୍କା ନେସନ୍ ନା ଗା?
ହୁଁ।
ଏଟା ଟିକେ ଶସ୍ତାରେ ଅଛି, ପାଏକେ 30। ଯେବେ ବି ଏନ୍ତା ସବଜି ପତର ଆନସୁଁ କିନି, ତ ଟମାଟୋର କ୍ୱାଣ୍ଟିଟିଟା ସବୁବେଳେ ଆମର ଟିକେ ଅଧିକା ଥିସି। ବାକି ଜିନିଷ୍ ଗୁଡ଼ାକ ଗୋଟେ ପାଏ ହେନ୍ତା କେତେ ଆନମୁ ବେଲେ ଟମାଟୋଟା ପ୍ରାୟ 2 କେଜି ଏନ୍ତା ଆନିକିନା ରଖି ପକାସୁଁ, କାହିଁକି ଟମାଟୋଟା ସବୁଥିରେ ମିକ୍ସ ହେସି। ଆଉ ଖାଇଲା କଲା ବେଲେ ମୁଇଁ ଟମାଟୋ ଗୋଟେ ପୁଡ଼େଇ ପୁଡ଼ାକିନା ଚିଟକିକିନା ପ୍ରାୟ ଖାଏସିଁ ଖାଏସିଁ, କାହିଁକି ଟମାଟୋ ଟିକେ ଥିଲେ ଭଲସେ ଟିକେ ଖୁଆସି କର୍ସି। ତ ସେଇଥିଲାଗି ଟମାଟୋଟା ସବୁବେଳେ ଆମେ ଦୁଇ ଜଣ ଟିକେ ଅଧିକା ନେଇକିନା ଆସିସୁଁ ଯେବେ ବି ସବଜି ଆନସୁଁ, ଆଉ ରହେସି ବି ନା ଲଙ୍ଗ୍ ଟାଇମ୍, ତ ସେଇଥିର୍ଲାଗି କହ। ତ ସେଇଟା ସରିଲା, ଧୋଇ ଧୁଆକିନା ରଖିଦେଲି ସବୁ। ଆଉ ବ୍ରେକଫାଷ୍ଟ ନିହା କରୁ, ଚାଲି ଚୁଲାକିନା ଆସିଲୁ, ଏକ୍ସରସାଇଜ୍ କଲୁ। ତ ଏଇଟା ଟିକେ ମୁଇଁ ଅଣ୍ଡା ବ୍ରେଡ଼୍ ଟିକେ ବନେଇ ଦଉଛେଁ। ତ ଏଇଟା ସବୁ ଘୁଲି ଦେଇଛେଁ, ପିଆଜ ଟିକେ, ଟମାଟୋ, ଧନିଆ ପତର, ନୁନ୍, ହଳଦୀ, ଯାହା ଯାହା ଥିଲା ସବୁ ମିକ୍ସ କରିଦେଇଛେଁ ନ। ଆଉ ଅମଲେଟ୍ ବନେଇ ନଉଛେଁ। ଆଉ ଅମଲେଟ୍ଟା ତାର୍ ପରେ କାଟିକିନା ବ୍ରେଡ଼୍ର ମଝିନେ ଦେଇଦେବି, ଜଷ୍ଟ ଏନ୍ତା ନ ଖାଇଦେମୁ, ସିମ୍ପଲ୍ ସା ବ୍ରେକଫାଷ୍ଟ କହ। ଏମାନେ ବି କହୁଛନ୍ ଯେ ଏଥର ମାନେ କାଇଁ କହେସନ୍ କି ଏନ୍ତା ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ ଖାଏମା ସକାଲୁ, କାହିଁକି ଆମର ଖାନା ପିନାଟା ସକାଲୁ ଟିକେ ଲେଟ୍ ହେଇସି କହ ସବୁ କରୁ କରୁ କିନା। ତ ଫିର୍ ସେଠି ଲଞ୍ଚ କରବାଟା ବି ବହୁତ ଲେଟ୍ ହେଇସି ଆଉ ଲଞ୍ଚ ଟାଇମ୍କେ ଭୋକ୍ ନି ଲାଗିଥିସି ନ। ତ ସେଇଥିଲାଗି ଟିକେ ହାଲକା ଫୁଲକା ଲଞ୍ଚ, ସରି, ଲଞ୍ଚ କହୁଛେଁ, ବ୍ରେକଫାଷ୍ଟ କରିଦଉଛୁଁ। ଆଉ ତାରପରେ ଏଇଟା ବାଲକୋନି ଆଡ଼େ ବାହାରିଲି ପ୍ଲାଣ୍ଟସ୍ ମାନକେ ଟିକେ ପାନି ଦେବି ବୋଲିକିନା। ତ ଦେଖିଲି ଯେ ପତର ଗୁଡ଼ାକ ସବୁ ଛିଡ଼ି ଛିଡ଼ି ପଡ଼ିଛେ। ତ ଏଇଟା ଅଲଗା ମାନେ କାହାରି କରାମତି ନୁହେଁ, କୁଆ ପାରା ବହୁତ ସାରା ଅଛନ୍, ସେଇମାନେ ହିଁ ଛିଡ଼େଇ ଛିଡ଼େଇକିନା ପକଉଛନ୍। ଆଉ ତାରପରେ ହଁ, 3 ଦିନ କେତେ ଭିଡ଼ିଓ ନି ଆସି, ତ ମୋତେ କମେଣ୍ଟ ସବୁ ଆସୁଥିଲା କି ଦିଦି ଭିଡ଼ିଓ କାଞ୍ଜି ନି ଦେବାର ବୋଲିକିନା। ବୋଲେ ମୁଇଁ ରିପ୍ଲାଏ ତ କରିଥିଲି ଟିକେ ବିଜି ରହିଯାଉଛେ ବୋଲିକିନା। ତ ଆକ୍ଚୁଆଲି ଟିକେ କିଛି କାମ ଆସିଯାଇଥିଲା, ଯେନ୍ଥିଲାଗି କି ମୁଇଁ ସେଥିରେ ଟିକେ ଏନଗେଜ୍ ରହିଯାଉଥିଲି କହ, ଟିକେ କାମ ଥିଲା। ତ ସେଇଟା ସାରିଲି। ତାରପରେ କାଲି ଫେର୍ ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଘରର ଆଉ ଟିକେ କିଛି କାମ ବୁତା ଥିଲା ନ, ଯେନ୍ଟାକି ଭିଡ଼ିଓଟା ଆପଣମାନେ ଆଗକୁ କଣ୍ଟିନ୍ୟୁ କରୁନ୍, ଜାନି ପକାବେ, ସେଇଟା ବି ସବୁ ସାରିଦେଲୁ। ତାରପରେ ଆଜି ଏଇଟା ଭିଡ଼ିଓ ଫାଇନାଲି ଏଡ଼ିଟ୍ କରିକିନା ସେୟାର କରୁଛେଁ। ଆଉ ଏବେ ରେଗୁଲାର ଭିଡ଼ିଓ ଦେମା, ସେଥିଲାଗି ଆପଣମାନେ ମନ ଦୁଃଖ ନି କରିବେ। ଆଉ ପାରା ମାନେ ସଲେ ସବୁ ପତର ଗୁଡ଼ାକ ଛିଡ଼େଇ ଦଉଛନ୍। ମୁଇଁ ଏନେ ଭାବୁଥିଲି ନା ଭାଜି ଶାଗ ପାଲଙ୍ଗ ଶାଗ ଏକାଠି ଯୋଗାବି ବୋଲିକିନା, ବାକି ମତେ ନି ଲାଗ୍ବା ଯେ ପାରା ମାନେ ବଞ୍ଚେଇକି ଦେବେ, କାହିଁକି ସେ ଆମର କଡ଼ି ପତ୍ତା ଗଛ ଅଛି, ସେଇଟା ତ ସେମାନେ ଛିଡ଼େଇ ସାରିଦେଲେନ। ତ ସେ କଡ଼ି ପତ୍ତାର ଯଦି ଖାଇ ଦଉଛନ୍ ବୋଲେ ଭାଜି ଭୁଜା ମୁନୁ ମୁନୁ ଆକରା ବୋଲେ ହେଟାକେ ତ କାଣା। ଫାଇନାଲି ଆଜି ବହୁତ ଲୋକ କହୁଥିଲେ ନା ଘରଟା ଟିକେ ସଜାସଜି କରିବା ବୋଲେ ବଢ଼ିଆ ଲାଗ୍ବା ବୋଲିକିନା, ତ ଆଜି ଫୁର୍ସତ ମିଳିଲା ଫାଇନାଲି, ଆଉ ସଜାବୁଜା ସବୁ କରୁଛେ। ଫାଇନାଲି ଆମର କିଛିଟା ଫଟୋ ଫ୍ରେମ୍ ଲାଗ୍ବା। ଏଇଟା ଇ ଫଟୋ ଫ୍ରେମ୍ଟା କେଭରେ କହ ୟାଦ କରିକିନା।
ୱାୟନାଡ଼।
ଏଇଟା ଦିଦି, ଜିଜୁ ଆଉ ଆମେ ଦୁଇ ଜଣ କରିକିନା ଦେଇଥିଲୁ କେରଲା।
କେରଲା।
ୱାୟନାଡ଼ ଏଇଟା ସେନର ଫଟୋ ଏ।
ସେମାନେ ଆମକେ ନେଇଥିଲେ।
ସେ ଦୁଇ ଜଣ ଆମକେ ନେଇକିନା ଯାଇଥିଲେ ସତ କଥା। ଏଇଟା ବି ସେଇନର ଫଟୋ ଏ। ଆଉ ଗୋଟେଟା ତ ହଉଛି ଆମ ଏଇଟା କହି ଲାଗେ କେନର ଫଟୋ ହେଇଛି। ଆଜି ସାରବ ତ କି କାଲି ପରଦିନ ସାରବ?
ସାରିଲେ ଟିକେ ଅଛି ଯେ କରବ ନ ଶୋଇଯିବି।
ହଁ, ଏଇ ଆଜି କେତେ କର କର, କେତେ କଷ୍ଟ ଆଜି କର ତ ଆଉ।
ନା ଆଉ ଗୋଟେ ଛୋଟ ବାକି ରହିଲା କାଇଁ ଛୋଟ।
ହଁ, ଦେଖ ଛୋଟ ହେଇଯାଉଲେ। କେତେ ଦିନ ପରେ ଆଜି ଆମେ ସଜନା ଖଡ଼ା ବନଉଛୁ। ସଜନା ଖଡ଼ା ବହୁତ ଦିନ ହୁଏ ନି ତଲେ ନି ତ।
ଏଇଟା ନା ତଳି ଦେଇଦେଲେ ଆଉ ଟିକେ ତଳ ନେଇଯିବ। କେନେ ଥିଲା ଏଟା?
ଆକ୍ଚୁଆଲି ତଲା ରହିଛି, ସେଟା ସ୍ପେସ୍ ଲମ୍ବା ହୋଇଥିଲା ଏଠିକା।
ନାଇଁ, ଏଇଟା ହିଁ ଥିଲା।
ହଁ ତ ବାକି ଲମ୍ବା ହେଇଛି ନା କି ଚଲିକି ଚଲି ତ।
ଚାଲ।
ବହୁତ ଦିନ ପରେ ଆଉ ଆଜି ଘର ସଜାସଜି ଏଇଟା ଆରମ୍ଭ କଲୁ। ଇତାର ଉପରେ ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ସେ ଘରେ ଟିକେ ସଜାସଜି ଥିଲା, ଏଇନା ନିନ ବୋଲିକିନା। ତ ଏଇଟା ସେଇଟା ଆକ୍ଚୁଆଲି ସଜାସଜିଟା ଆମେ ନିଜେ ହିଁ କରିଥିଲୁ। ତ ଏଇଠାରେ ଟିକେ କରବାର୍ ଟାଇମ୍ ନି ହଉଥାଇ ଏମାନଙ୍କର, ତ ସେଇଥିଲାଗି ନି କରିଥେଇନ। ଆଉ ଆଜି ଫାଇନାଲି ସବୁ ଯେନ୍ ଯେନ୍ ଜିନିଷ୍ ସେନେ ଥିଲା ସଜାସଜି କରୁଥିଲୁ, ସବୁ ଆଜି ଲଗଉଛୁ। ଆଉ ଇତାର ଉପରେ ବହୁତ ସାରା କମେଣ୍ଟ ଆସିଥିଲା। ବହୁତ ଜଣ କହୁଥିଲେ କି ଇନେ ବି ସେ ଷ୍ଟିକର୍ ଲଗାବ, ତାରପରେ ଘରେ ଟିକେ ସଜ ଯେ ଭଲ୍ ଲାଗ୍ବା। ତାରପରେ ମୋର୍ ବହେନ୍ ଛୁଆ ଗୋଟେ ଅଛି, ସେ କହୁଥିଲା କି ସର୍ଟସ୍ ରିଲ୍ସ ବନାଲେ ସୁନ୍ଦର ଦିଶବା, ଘରକେ ଟିକେ ସଜ। ଇତାର ଉପରେ ଆସିଥିଲା କିଛି କିଛିଟା କମେଣ୍ଟ। ତ ଆକ୍ଚୁଆଲି ଆମେ ବି ଜାଣିଛୁ, ବାକି ଟିକେ ଟାଇମ୍ ନି ହଉଥାଇ ବୋଲିକିନା ସେଟା ସବୁ ସଜାସଜି ନି କରୁଥାଇ। ତ କେନ୍ତା ଦେଖାଗଲା କାଣା ଫାଇନାଲ୍ ଲୁକ୍ ଆପଣମାନକେ ଦେଖାବି। ଆଜିର ଭିଡ଼ିଓରେ ତ ନି ହେଇପାରେ ନ ବୋଧେ, କାଲି ନେକ୍ସଟ ଭିଡ଼ିଓରେ ଦେଖାବି, କାହିଁକି ସେଥିରେ ଫେର୍ ଯେ ଆମର ସଜାବା ଜିନିଷ୍ ଗୁଡ଼ାକ ଅଛି ସବୁ ସେନେ ରଖ୍ବି କରବି। ତାରପରେ ଫାଇନାଲ୍ ଲୁକ୍ କେନ୍ତା ଦେଖାଯାଉଛି ସେଇଟା ଆପଣମାନଙ୍କୁ ଦେଖେଇଦେବି ନ। ଆଉ ଆଜି ତ ସଜନା ଏଇ କାହିଁକି ଖଡ଼ା ଶାଗ ରାନ୍ଧୁଛେଁ, ସଜନା ଖଡ଼ା କହ କାଟୁଥିଲି, ଆପଣମାନେ ଦେଖିଥିବେ। ତ ସେଇଟା ବନାବି। ତ ଟିକେ ବେସୁଆର ଦେଇକିନା ବନାବି, ଲେସୁନ୍, ସେରସୋ, ମର୍ଚି ଟିକେ ଦେଇକିନା ଜଷ୍ଟ ସେଟା ଗ୍ରାଇଣ୍ଡ କରିଦେଉଛେ, ଅଦା ଟିକେ ଦେଇକିନା, ଆଉ ଟମାଟୋ ଟିକେ ଦେଇଦେବି, ଆଉ ଖଡ଼ା ଆଉ ଆଲୁଟା ଟିକେ ଏଇଟା ସିଝେଇ ଦେଇଛେଁ। ବସ୍ ହେନ୍ତା ଦେଇକିନା ବନାବି। ଆଉ ତାରପରେ ଟିକେ ବନାବି ବ୍ରାଉନ୍ ରାଇସ୍। ଏବେ ବ୍ରାଉନ୍ ରାଇସ୍ ବହୁତ ଜ୍ୟାଦା ଆମର୍ ପାଖେ 3-4 ପ୍ୟାକେଟ୍, 3-4 କେଜି ଆନିକିନା ରଖା ହେଇଥିଲା। ବାକି ମଝିରେ ଆଉ ବ୍ରାଉନ୍ ରାଇସ୍ ନି ଖାଉଥାଇ, ବନ୍ଦ କରିଦେଇଥିଲି। ତ କାହିଁକି ନା ବ୍ରାଉନ୍ ରାଇସ୍ଟା ଆକ୍ଚୁଆଲି ଖାଇବାର୍ ଲାଗି ଭଲ୍ ଏକା, ଫ୍ୟାଟ୍ ନି ଆସେ, ବାକି ନା ଟେଷ୍ଟଲେସ୍, ବିଲକୁଲ ଟେଷ୍ଟ ହିଁ ନି ଲାଗେ। ତ ଯେହେତୁ ଚାଉଲ ଗୁଡ଼ାକ ଅଛି ସବୁ ଖାଇକିନା ସାରି ଲାଗ୍ବା କହ, ତ ସେଇଥିଲାଗି ବ୍ରାଉନ୍ ରାଇସ୍ ହିଁ ବନାବି। ଆଉ ଜଷ୍ଟ ଏଇଟା ଖଡ଼ା ବନେଇ ଦଉଛେ। ଆଉ ଏଇଟା ଯେନ୍ କହିଲି କି ବେସୁଆ ଟିକେ ଗ୍ରାଇଣ୍ଡ ମାନେ ଦେଇକିନା ବନାବି, ତ ଏଇଟା ବେସୁଆଟା ଟିକେ ଗ୍ରାଇଣ୍ଡ କରିଦଉଛେ ଖାଲି। ଆଉ ଏଇଟା ହେଇଗଲା ଆମର ସନ୍ଧ୍ୟା ସମୟ, ବେଲ୍ ବୁଡ଼ିଥିଲା ନ କହ। ଆଉ ଲଞ୍ଚ କରି ସାରିଲା ପରେ ତାରପରେ ଆଉ କିଛି ମୁଇଁ ଆଉ ସୁଟ୍ ନି କରିଥାଇ ହେତ୍କି ବେଲେ। ତାରପରେ ଏଇଟା ହେଇଗଲା ରାତି, ତ ସେଇଟା ଯେନ୍ ସଜାସଜି ବାକି ଥିଲା ସେଇଟା ମୁଇଁ କରିଦଉଛେ। ଆଉ ଫାଇନାଲି ଘରେ ସବୁ ଯେନ୍ଟା ବି ସେ ଘରେ ଥିଲା ଗା ସଜାସଜି କରବାର୍ ଲାଗି ସବୁ ଏମାନେ ସେଟ୍ କରିଦେଇଛନ୍ ଆଉ ସଜାବାଲି ପଡ଼ବା। ତ ମୁଇଁ ସେଇଟା ଦ୍ୱିପହର ପରେ ଏଠି ରନ୍ଧାବଢ଼ା କରିକିନା ଖାନା ପିନା କଲୁ, ଆଉ କିଛି ଆଉ ଭିଡ଼ିଓ ସୁଟ୍ ଆଜି ନି କରି, ରେଷ୍ଟ କରଲି ଟିକେ। ଇଭିନିଂରେ ପ୍ରାୟ ସବୁଦିନ ଟିକେ ଚଲାଚଲି କରବାର୍ ଲାଗି ଯାଉଛୁଁ, ଏକ୍ସରସାଇଜ ଟିକେ ହେଇଯାଉଛି, ତ ହେଇଥିନ ଟାଇମ୍ ପଳେଇ ଯାଉଛି। ଆଉ ତ ଏଇଗୁଡ଼ାକ ସବୁ ଆମର ସଜାବାର୍ ଲାଗି ଛୋଟିଆ ଛୋଟିଆ ପ୍ଲାଷ୍ଟିକ୍ର ପ୍ଲାଣ୍ଟସ୍ ରଖିଥିଲୁ, ସେ ଘରେ ବି ଥିଲା, ଆପଣମାନେ ଦେଖିଥିବେ। ତ ଏଇଗୁଡ଼ାକ ନି ବାହାର କରିଥେଇନ, ତ ଏଇଟା ସବୁ ରଖିଦେଇଥିଲି। ଏଇଟା ଆଜି ଯେତେବେଳେ ଲଗେଇଦେଲେ ସବୁ, ତ ସେ ସବୁ ରଖବାର୍ ଲାଗି ସବୁ ବାହାର କରିଛେଁ। ଟିକେ ପୁଛି ପୁଛା ଦେଇଛେଁ, ସଫାସୁଫି କରିଦେଇଛେଁ କହ, ଆଉ ସବୁ ସଜେଇ ଦଉଛେଁ। ଆଉ ଫାଇନାଲ୍ ଲୁକ୍ ମାନେ କାଣା କାଣା ଲଗାଲୁ, କେନ୍ତା ଦିଶୁଛି, ଫିର୍ ବି ଟିକେ ଫାଇନାଲି କାଣା କାଣା ହେଲା, କେନ୍ତା କେନ୍ତା ଏଖେନ୍ ରୁମ୍ଟା ଦେଖାଯାଉଛି, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାବି। ଆଜିର ଭିଡ଼ିଓରେ ମୁଇଁ ସେଇଟା ଆଉ ଦେଖେଇ ନି ପାରିନ, କାହିଁକି ଇତି ଫେର୍ ଡିନର୍ ବନାବା ଟାଇମ୍ ହେଇଗଲାନ କହ, ତ ଡିନର୍ ଟିକେ ବି ବନାମା। ତ ବହୁତ ଲୋକର ଏଇଟା ହିଁ ଥିଲା ନା କି ଘରଟା ସଜାସଜି କରା ଭଲ୍ ଲାଗ୍ସି। ଆଉ ସିରିୟସଲି ଖାଲି କାନ୍ଥି ଥିଲେ ମୋତେ ବି ଭଲ୍ ନି ଲାଗେ, କାଣା କାଣା ଟିକେ ଲାଗିଥିଲେ କି ସେଇଟା ଟିକେ ଦେଖବାର୍ ଲାଗି ବି ବଢ଼ିଆ ଲାଗ୍ସି। ତ ଏଇଟା ଡିନର୍ରେ ଆଜି କାଣା ବନାବି କହିଲେ ନା, ମୁଇଁ ଇଏ ଟିକେ ବନଉଥିଲି, କାଣା କହେସନ୍ କି ଗୋବି ତରକାରୀ ଆଉ ରୁଟି ଟିକେ ବନାବି ଭାବୁଥିଲି। ତ ଏଇମାନେ କହିଲେ କି ବିଲକୁଲ ବି ହେନ୍ତା ଖୁବ୍ ଭୋକ୍ ନି ଲାଗ୍ବା, ରୁଟି ରୁଟା ଖାଇନି ହୁଏ। ଯେନ୍ତାକି କେବେ ଗୋଟେ ବି ଭିଡ଼ିଓରେ କହିଛନ୍ତି 4 ଦିନ ଆଗରୁ କି ରାତି ବେଲେ ଆମ ଖାନାଟା ଟିକେ ଏତେ ହେଭି ଖାନା ନି ହେଇପାରେ କହ। ତ ରାତି ଦିନରେ କେବେ ଇଟା ସେଟା ସେଟା କରିକିନା ହେଇଯିସି, ରାତିଟା ଟିକେ ଖାନା ବନାବାଟା ଆମର ସିରିୟସ୍ ବି ନେଇଥାଏ। ତ ଏଇଟା ଏମାନେ କହିଲେ କି ଗୋବି ପକୋଡ଼ା ଟିକେ ବନାମା ବୋଲିକିନା, ବୋଲେ ମୁଇଁ କହିଲି ଠିକ୍ ଅଛି, ଚାଲ ବନେଇ ଦେସି। ବେସନ ବୁସନା ଘୋଲି ଘୁଲାକିନା ଗୋବି ପକୋଡ଼ା ଟିକେ ବନେଇ ଦଉଛେ। ଆଉ ଟେଷ୍ଟି ଟେଷ୍ଟି ବନୁଛି ତ।
ଲାଗୁଛେ। ଖାଲି ମୋଟା ମୋଟା ଏଇଟା ଦେଖିକିରି।
ତୁମ ତ କହ ବହୁତ।
ଚଲବା, କୋବି ନାଇଁ କଞ୍ଚା ଖାଇଦେବା।
नहीं, ତୁମ କହ ନା, ବହଲିଆ ବହଲିଆ ଦେ, ଆଉ ଥରେ ଘୁଲଲେ ଘୁଲବୋ କହ ଯେ।
ଠିକ ଅଛି ବାବା।
ନିଜେ କହେସନ୍ ପୁରା ନା ବେସନଟା ପୁରା ମୋଟା ମୋଟା କରିକିନା ଦେବୁ କହିକିନା, ଆଉ ଯେତେବେଳେ ମୋଟା ମୋଟା ବନେଇସି, ଇବା ଏଡ଼େ ଏଡ଼େ କହୁଛନ୍। ତ ଚલો ଆଜିର ଭିଡ଼ିଓଟା ଏଇନ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର ଲାଗି ବିଲକୁଲ ବି ନି ଭୁଲବେ। ଯଦି କେହି ଫର୍ଷ୍ଟ ଟାଇମ୍ ଅଛି ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ ତ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ଜରୁର ପ୍ରେସ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଚାଲ ଆଜିର ଭିଡ଼ିଓଟା ଏଇନ ଏଣ୍ଡ କରିଦେଉଛେ। କାଣା କହେସନ୍ କି ଆପଣମାନଙ୍କ ସହିତ ଦେଖା ହେବା କାଲି ଫେର୍ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜି ଲାଗି ରହିଲି, ଜୁହାର, ବାଏ ବାଏ।